ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାମଲା ସମ୍ପର୍କରେ
ଦରକାର ପଡ଼ିଲେ ଆଉ ଥରେ ଲେଖେ ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇପାରେ।
ତଥାପି ସାର୍, ଜଣେ ଯୁବତୀଙ୍କର ଇନଭଲଭ ଆସୁଥିଲା।
ବର୍ତ୍ତମାନ ୟାଠୁ ଅଧିକା କହିବା ଠିକ୍ ନୁହଁ।
କେଉଁ କେଉଁ ଦିଗ ଉପରେ ଯେମିତି କ୍ରାଇମବ୍ରାଞ୍ଚ କୋଉ କୋଉ ଜାଗାକୁ ଯାଇକରି ସାର୍ ତଦନ୍ତ କରିଛି ସାର୍?
ସବୁ ଆମେ ଯେଉଁ କହୁଛୁ, ସବୁ ଦିଗ ଆମେ କହୁଛୁ। ଏଇ କେସ୍ରେ ଯାହା ପସିବଲ ଦିଗ ହେଇପାରେ, ଆମେ ସବୁ ଆଙ୍ଗଲରୁ ତଦନ୍ତ କରୁଛୁ।
ତଥାପି କ୍ରାଇମବ୍ରାଞ୍ଚ 4 ଦିନ ଧରି ତଦନ୍ତ କରୁଛନ୍ତି, ତ କଣ ନିଷ୍କର୍ଷ ତଥାପି ଟିକେ?
ନିଷ୍କର୍ଷ ଏତେ ଶୀଘ୍ର ବାହାରିବନି। ଆମର ତଦନ୍ତରେ ବହୁତ ଅଗ୍ରଗତି ହେଇଛି ଏବଂ ବିଭିନ୍ନ ଆଙ୍ଗଲ ଆମେ ଆହୁରି ଭଲ ଭାବରେ ଏକ୍ଜାମିନ୍ କଲା ପରେ ଯାଇକି ନିଷ୍କର୍ଷରେ ପହଞ୍ଚିବୁ।
ସାର୍, ଯୋଉ କଥା ଉଠୁଛି ଯେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତିକୁ ନେଇକରି ଯୋଉ ପ୍ରକାର ଦାବି ଉଠୁଛି।
ମୁଁ ଯୋଉ କହିଲି, ଆମେ ତଦନ୍ତ ସବୁ ଦିଗରୁ କରୁଛୁ, ସବୁ ଆଙ୍ଗଲରୁ କରୁଛୁ।
ସାର୍, ଯୋଉ ଟଙ୍କା ଅଭିଯୋଗ ଆସୁଥିଲା ଯେ 3 ଲକ୍ଷ ଟଙ୍କା ନେଇଥିଲା ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ।
ମୁଁ ଯୋଉ କହୁଛି, ଆମେ ଯାହା ଯାହା ମିଡ଼ିଆରେ ବାହାରିଛି, ଯାହା ଯାହା ସାକ୍ଷୀ କହୁଛନ୍ତି, ସବୁ ଗୁଡ଼ାକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ସବୁ ଦିଗରୁ ଆମେ ତଦନ୍ତ କରୁଛୁ।
ସବୁଠୁ ବଡ଼ କଥା
ଗୋଟେ ଜିନିଷ, ଯେହେତୁ ଅଭିଯୋଗ
ସବୁଠୁ ବଡ଼ କଥା, ପିଏମ୍ ରିପୋର୍ଟ ସାର୍ ହସ୍ତଗତ ହେଲାଣି କି?
ସେଟା ମୁଁ ଜାଣିନି, ଆମ ଆଇଓ କହିପାରିବେ। ଆମେ ଆଲୋଚନା କରୁଛୁ।
ସାର୍, ସବୁଠୁ ବଡ଼ କଥା ହେଲା ଯେହେତୁ ତାଙ୍କ ପରିବାର ଲୋକ ଅଭିଯୋଗ ଦେଇଥିଲେ ସଞ୍ଜୟ ଦାସ
ଆମେ ଯୋଉ ବର୍ତ୍ତମାନ ଆପଣଙ୍କୁ ସିଧା କଥା କହିଲି ଯେ ଆମେ ବର୍ତ୍ତମାନ ତଦନ୍ତ ସବୁ ଦିଗରୁ କରୁଅଛୁ। ତେଣୁ ଆମେ ସବୁ ଆଙ୍ଗଲରୁ ତଦନ୍ତ ଚଲେଇଛୁ ଏବଂ ଏପର୍ଯ୍ୟନ୍ତ ସେମିତି ନିଷ୍କର୍ଷରେ ଆମେ ପହଞ୍ଚିନୁ। ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ତଦନ୍ତରେ। ଅଧିକା ତଦନ୍ତ ହେଲା ପରେ ଆମେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିଲା ବେଳେ ଆପଣଙ୍କ ସହିତ ଅଧିକ ଡାଟା ସେୟାର କରିବୁ।
ସାର୍, କେଉଁମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ?
ସେଟା ଏବେ ଆପଣଙ୍କୁ କହିବୁ ନାହିଁ।
ସାର୍, ତଥାପି
ନାଇଁ, କହିବୁ ନାହିଁ।
କେତେ ଜଣ ଅଟକ ଅଛନ୍ତି ସାର୍?
ଆମେ ଯୋଉମାନଙ୍କର ଆବଶ୍ୟକ ସେମାନଙ୍କ
ସାର୍, କିଛି ଅଟକ ଅଛନ୍ତି ସାର୍?
ଅଟକ ଯୋଉମାନେ ଥିଲେ ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଡକଉଛୁ ଫର୍ଦର ଏକ୍ଜାମିନେସନ୍ ପାଇଁ।
ସାର୍, କେବେ ସୁଦ୍ଧା ଆମେ ଆଶା କରିପାରିବା କି?
ସେମିତି କେହି କୌଣସି ଲୋକ ଆପଣଙ୍କୁ ଟାଇମ୍ ଦେଇପାରିବ ନାହିଁ।
ତଥାପି ସାର୍, ନୂତନ ଦିଗ ଯେତେବେଳେ ଏସ୍ଆଇଟି ଟିମ୍ ତଦନ୍ତ କରୁଥିଲା, ତାପରେ କ୍ରାଇମବ୍ରାଞ୍ଚ ଆସିଲା, ନୂତନ ଦିଗ ଗୁଡ଼ିକ କ'ଣ ସାର୍?
ନୂତନ ଦିଗ ନାହିଁ, ଆମେ ସବୁ ଦିଗରୁ ତଦନ୍ତ କରୁଛୁ। ଆଉ କୋଉ ଦିଗ ଏକ୍ଜାକ୍ଟଲି ଆପଣଙ୍କୁ ମୁଁ ବର୍ତ୍ତମାନ ସେୟାର କରିବି ନାହିଁ।
Thank you, thank you.
Crime branch ADG Sanjeev Panda ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖୁଥିଲେ ଏବଂ ପୁରୀ ଏସ୍ପି ଅଫିସରେ ବର୍ତ୍ତମାନ ଅଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଚିତ୍ତ ପଲେଇ ହତ୍ୟା ଘଟଣା ବା ମୃତ୍ୟୁ ଘଟଣାର ତଦନ୍ତ କରୁଛି। କେଉଁଭଳି ଭାବରେ ଘଟଣା ଘଟିଛି ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି ଏବଂ ଯାହା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ସଞ୍ଜୀବ ପଣ୍ଡା ଆଜି ପୁରୀ ଗସ୍ତ କରିଛନ୍ତି ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏସ୍ପି କାର୍ଯ୍ୟାଳୟରୁ ଏ ସିଧାସଳଖ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ ଦେଖିବା, ଚିତ୍ତ ପଲେଇ ମୃତ୍ୟୁ ଘଟଣା ପରେ ବର୍ତ୍ତମାନ ଧୀରେ ଧୀରେ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ପୋଲିସର ତଦନ୍ତ ପରେ ପରେ ଯେହେତୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ବର୍ତ୍ତମାନ ତଦନ୍ତର ଭାର, ସେଥିପାଇଁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା, କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା ମଧ୍ୟ କରିଛନ୍ତି ଏସ୍ପିଙ୍କ ସହିତ। ତାପରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯଦି ଦେଖିବା, ହତ୍ୟା ଘଟଣାକୁ ସପ୍ତାହେ ପୂରିବାକୁ ବସିଲାଣି। ତେବେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲେ ମଧ୍ୟ ହତ୍ୟାକାରୀର ଏପର୍ଯ୍ୟନ୍ତ ଟେର ପାଇନାହିଁ ଏବଂ ଅନେକ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଗଣମାଧ୍ୟମ ତରଫରୁ, କିନ୍ତୁ କୌଣସି ନା କୌଣସି ମତେ ସେଭଳି ସଠିକ୍ ଉତ୍ତର ଦେଇନଥିଲେ ବା ପ୍ରତ୍ୟେକଟି କଥାରେ ଯାହା ଆମେ ଶୁଣିବାକୁ ପାଇଲୁ ଯେ ଘଟଣାର ତଦନ୍ତ ଚାଲିଛି, ଘଟଣାର ତଦନ୍ତର ସଠିକ୍ ଦିଗ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇନାହିଁ। ଯେପର୍ଯ୍ୟନ୍ତ ତଦନ୍ତ ସରିନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରାଯାଇପାରିବ ନାହିଁ ଅଭିଯୁକ୍ତ କିଏ ବା କେଉଁ କେଉଁ ଦିଗରେ ତଦନ୍ତ ହେବ।